ଗତ 27/1/2025ରେ ଆମର ହୁଣ୍ଡି ଖୋଲାଯାଇଥିଲା। ସେହି ସମୟରେ ଆମର ପ୍ରାୟ 54,45,050 ଟଙ୍କା ଖଣ୍ଡେ ବାହାରିଥିଲା ଏବଂ ସୁନା ଆକାରରେ 93 ଗ୍ରାମ୍ସ ଏବଂ ରୂପା ଆକାରରେ 2 କେଜି 90 ଗ୍ରାମ୍ସ ବାହାରିଥିଲା ଏବଂ ଅନ୍ୟାନ୍ୟ ଦେଶର ମଧ୍ୟ ଫରେନ୍ କରେନ୍ସି ମଧ୍ୟ ଆମର ବାହାରିଥିଲା। ଏଥର ଆମର ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆଜି ଏହି ହୁଣ୍ଡିର ଦାୟିତ୍ୱ ନେଇଛନ୍ତି। ଏହି ହୁଣ୍ଡିର ସାହାଯ୍ୟ କରିବା ପାଇଁ ଆମର ପୋଲିସ ପ୍ରଶାସନ ତଥା ଆମର ତହସିଲ ଷ୍ଟାଫ ଏବଂ ପ୍ରେସବାଲା ଏବଂ ଆମର ମଧୁରାଣୀ ଟ୍ରଷ୍ଟର ମହିଳା ସଂଘ ତଥା ସତ୍ୟସାଇ ବାବାର ମହିଳା ସଂଘ ଏବଂ ସମିତି କାର୍ଯ୍ୟକର୍ତ୍ତା ଏବଂ ଭେଙ୍କଟେଶ୍ୱର କଲ୍ୟାଣୀ ମଣ୍ଡପର ମଧ୍ୟ ମହିଳାମାନେ ଏବଂ ରାୟଗଡ଼ା ସହରର ମଧ୍ୟ ବିଭିନ୍ନ ୱାର୍ଡ଼ରୁ ସ୍ୱେଚ୍ଛାସେବୀ ଭାବରେ ଆସି ମହିଳାମାନେ ମଧ୍ୟ ସାହାଯ୍ୟ କରୁଛନ୍ତି। ଆମର ହୁଣ୍ଡି ପ୍ରାୟ ଆମର 9ଟା ଯାଇ ଗଣତି କାର୍ଯ୍ୟ ଚାଲିବ। 9ଟା ପରେ ଆମେ ଭାବୁଛୁ ଆରଥରଠୁ ଏଥର ଅଧିକା ଖଣ୍ଡେ ପଇସା ବାହାରିବ ବୋଲି। 9ଟା ପରେ ଆମେ ପୂର୍ଣ୍ଣାଙ୍ଗ ବିବରଣୀ ଆପଣମାନଙ୍କୁ ଜଣାଇବୁ।
ଏ ପଇସା
ଏ ପଇସାର ଅର୍ଥ ପୁରା ଆମର ଯେଉଁ ପବ୍ଲିକ ଅଛନ୍ତି ରାୟଗଡ଼ାର ପୁରୁଣା ମନ୍ଦିରମାନଙ୍କୁ ଏବଂ ଯେଉଁ ଗରିବ ଲୋକମାନେ ଅଛନ୍ତି ସେମାନଙ୍କୁ ଏବଂ ଆମର ଯେଉଁ ଫ୍ରି ମିଲ୍ସ ହେଉଛି, ଏଇ ବାବଦରେ ପୁରା ଜନକଲ୍ୟାଣ ପାଇଁ ଆମର ଯେଉଁ ପଇସା ଆସୁଛି, ଟୋଟାଲି ଜନକଲ୍ୟାଣ ପାଇଁ ଏବଂ ସମସ୍ତଙ୍କର ସାଧାରଣର ଜ୍ଞାତିରେ ସବୁ ଜାଗା ଖର୍ଚ୍ଚ ହେଉଛି ପଇସା।
ସାର୍, ଆଜି ପାଖାପାଖି 10ଟାରେ ଆମେ ହୁଣ୍ଡି ଖୋଲିଲୁ। ଏ ଗଣତିରେ ଆମର ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ କିଛି ଷ୍ଟାଫ୍ ଆସିଛନ୍ତି, ପୋଲିସ ଫୋର୍ସ ନିୟୋଜିତ ହେଇଛନ୍ତି, କିଛି ସେବା ସମିତି ନିୟୋଜିତ ହେଇଛନ୍ତି। ପାଖାପାଖି 200 ଲୋକ ଏ ଗଣତିରେ ନିୟୋଜିତ ହେଇଛନ୍ତି। ଗତ ଥର ଆମର ଜାନୁଆରୀ ମାସରେ ଆମର ଖୋଲା ହେଇଥିଲା। ସେଠି ପାଖାପାଖି ଆମର 94 ଲାକ୍ସ କ୍ୟାସ୍ ବାହାରିଥିଲା ଆଉ ଗୋଲ୍ଡ ବାହାରିଥିଲା ପାଖାପାଖି 23 ଗ୍ରାମ ଆଉ ରୂପା ବାହାରିଥିଲା ଆମର ପାଖାପାଖି 2 କିଲୋ ବାହାରିଥିଲା, କିଛି ଫରେନର୍ସ ବାହାରିଥିଲା। ଏବେ ମଧ୍ୟ ଆମେ ଆଶା କରୁଛୁ ପାଖାପାଖି 1 କରୋଡ଼ ପାଖାପାଖି ବାହାରିବ ବୋଲି ଆମେ ଆଶା କରୁଛୁ। ଆଉ କିଛି ଗୋଲ୍ଡ ଆଉ ଫରେନର୍ସ ବି ବାହାରିପାରେ।
ସାର୍, ଏତେ
ସାର୍, ସୁରକ୍ଷା ପାଇଁ ଆମେ ପୋଲିସ ଫୋର୍ସ ଡାକିଛୁ। ଗଭର୍ଣ୍ଣମେଣ୍ଟ ସହିତ ପୋଲିସ ଫୋର୍ସ ଉପସ୍ଥିତ ଅଛନ୍ତି। ଆଉ ଏଇଥର ଆମର ଉତ୍କଳ ଗ୍ରାମୀଣ ବ୍ୟାଙ୍କରୁ ଆମେ କ୍ୟାସ୍ ଡିପୋଜିଟ୍ ହେବ। ଯାହା ବାହାରିବ ହୁଣ୍ଡିରୁ ଉତ୍କଳ ଗ୍ରାମୀଣ ବ୍ୟାଙ୍କ ନେବେ।